ଆଜି କଟକ ଛତ୍ର ବଜାରକୁ 9ଟି ଆଳୁ ଗାଡ଼ି ଆସି ପହଞ୍ଚିଛି। ପଶ୍ଚିମବଙ୍ଗରୁ 5ଟି ଗାଡ଼ି, ଉତ୍ତରପ୍ରଦେଶରୁ 4ଟି ଗାଡ଼ି ଆସିଛି। ପଶ୍ଚିମବଙ୍ଗରୁ ଆସିଥିବା ଆଳୁ ବସ୍ତା 48 କେଜିକୁ 1600 ଟଙ୍କା ରହିଛି। ଉତ୍ତରପ୍ରଦେଶରୁ ଆସିଥିବା ଆଳୁ 48 କେଜିକୁ 1500 ଟଙ୍କା ରହିଛି। ହୋଲସେଲିଂ ରେଟ୍ ଅନୁଯାୟୀ 30 ଟଙ୍କାରୁ 34 ଟଙ୍କା ଆଳୁ କେଜି ରହୁଛି। ଛତ୍ର ବଜାର ବ୍ୟବସାୟୀ ସଂଘ ସମ୍ପାଦକଙ୍କ ସହିତ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
କଟକ ଛତ୍ର ବଜାରକୁ ଆଜି 9ଟି ଆଳୁ ଗାଡ଼ି ଆସିକି ପହଞ୍ଚିଛି। ପଶ୍ଚିମବଙ୍ଗରୁ ପାଖାପାଖି 5ଟି ଆଳୁ ଗାଡ଼ି ଆସିଥିବା ବେଳେ ୟୁପିରୁ 4ଟି ଗାଡ଼ି ଆସିକି ପହଞ୍ଚିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଛତ୍ର ବଜାର ସଂଘର ଯିଏ ସମ୍ପାଦକ ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେତିକି ଆଳୁ ଗାଡ଼ି ଆସିକି ପହଞ୍ଚିଛି, ବର୍ତ୍ତମାନ ଯେଉଁ ୱେରେ ଚାଲିଛି, ଆଳୁର ଦର ଆକାଶ ଛୁଆଁ ରହିଛି, ଦର ଉପରେ ନିୟନ୍ତ୍ରଣ ରହିବ ନା ପୁଣି ଏମିତି ବଢ଼ି ଚାଲିବ ଆଜ୍ଞା?
ନାଇଁ, ଆଜି ଦେଖନ୍ତୁ, ଧୀରେ ଧୀରେ ଗତକାଲି କମିଥିଲା, ଆଜି ବି ଯେଉଁ ରେଟ୍ ଶୁଣିଲେ ଏଇଟା କମିଛି। ଇଏ ବି ଯେତିକି ଗାଡ଼ି ଆଜି ଆମଦାନୀ ହେଇଛି, 9 ଗାଡ଼ି, ହାରାହାରି 10 ଗାଡ଼ି ଭଳିଆ, ୟୁପି 4-5 ଗାଡ଼ି, ବେଙ୍ଗଲ ବାଲାନ୍ସ ନେଇ 4-5 ଗାଡ଼ି। ଇଏ ଧୀରେ ଧୀରେ ରେଟ୍ କଟିଲାଣି। ଆଜି 30 ଟଙ୍କାରୁ 34 ଟଙ୍କା ଭିତରେ ୟୁପି ଆଉ ବେଙ୍ଗଲ ଆ ଭିତରେ ସବୁ ରେଟ୍ ଚାଲିଛି। ଆଉ ଏତେ ଗାଡ଼ି ଆସିଲେ ଲୋକ ବି ଏତେ ଟଙ୍କାରେ ନେବାକୁ ବି ଚାହୁଁନାହାନ୍ତି, ବିକ୍ରି ବି କମିଯାଉଛି। ତ ଧୀରେ ଧୀରେ ଏଇଟା ରେଟ୍ କମିବ। ବର୍ତ୍ତମାନ 2-3 ଦିନ ଏଇ ଅବସ୍ଥା ରହିବ, ରେଟ୍ କମ୍ରେ ରହିବ।
ସାର୍, ବସ୍ତା କେତେ ରହିଛି? ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଗୁଡ଼ିକ ଆସୁଛି, ବସ୍ତା କେତେ କ'ଣ ରହୁଛି 48 କେଜି?
ସେଇଟା ଧରନ୍ତୁ 1600 ଟଙ୍କା ହେଲେ ସେଇଟା ପଡ଼ିଗଲା 33 ଟଙ୍କା କେତେ ପଇସା କୁଇଣ୍ଟାଲ ହୋଲସେଲଟା। ସିଏ ୟୁପିଟା ହେଇଗଲେ 30 ଟଙ୍କା, ତାପରେ କ୍ୱାଲିଟି ନେଲେ ଆଉ ଟଙ୍କା ଦୁଇଟା ବି କମିପାରେ। ସେ ଦୃଷ୍ଟିରୁ ଆଜି ଏଇଭଳିଆ ରେଟ୍ ତ କୁହାହେଇଛି, ଦରକାର ହେଲେ ଆଉ ରେଟ୍ ବି ଖସିପାରେ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆଳୁର ଦର ଏବେ କଣ୍ଟିନ୍ୟୁଅସଲି ନିୟନ୍ତ୍ରଣ ରହିବ ନା ଏଇ 4-5 ଦିନ ପରେ ପୁଣି ବଢ଼ିବ ଆଜ୍ଞା?
ଏ 4-5 ଦିନ ଦେଖିବା, ଯେପର୍ଯ୍ୟନ୍ତ ବର୍ଡ଼ରଟା ସିଲ୍ ଖୋଲି ନାହିଁ, ତ ତା ଭିତରେ ଆଉ 10-15 ଦିନ ୟୁପିର ଯଦି ନୂଆ ଆଳୁ ବାହାରିଲା, ତାହେଲେ ନିଶ୍ଚୟ କାଲକାଟା ଇଏକୁ ପ୍ରୋବ୍ଲେମ୍ ହେବ, ତାଙ୍କର ପୁରୁଣା ଆଳୁ ଉପରେ ପ୍ରେସର ପଡ଼ିବ।
ଯୋଗାଣ ବିଭାଗ ପକ୍ଷରୁ ଆଲୋଚନା ଚାଲିଛି, କାରଣ ଆଗାମୀ ଦିନରେ ଯେତିକି ଗାଡ଼ି ଆସିଛି ପାଖାପାଖି 4-5 ଦିନ ପଳେଇବ କ୍ୱାଣ୍ଟିଟି ହିସାବରେ ଆମେ ଯଦି ଦେଖିବା। କିନ୍ତୁ ଆଗାମୀ ପଦକ୍ଷେପ କ'ଣ ରହିବ? ଜିଲ୍ଲା ଯୋଗାଣ ବିଭାଗ ସହିତ କିମ୍ବା ମନ୍ତ୍ରୀଙ୍କ ସହିତ ଆଲୋଚନା କଲାଣି କି ବ୍ୟବସାୟୀ ସଂଘ?
ହଁ, ନାଇଁ, ଆମେ ଆମର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଚାଲିଛି, ସେମାନେ ମଧ୍ୟ ମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ଆମେ ବି ଆଗରୁ ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, କିନ୍ତୁ ସେମାନେ ବି ତାଙ୍କ କାର୍ଯ୍ୟ କରୁଛନ୍ତି, କାରଣ ଯୋଗାଣ ବିଭାଗ ପ୍ରତ୍ୟେକ ଦିନ ଆସୁଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ତାପରେ ଏଠିକାର ରେଟ୍ ଦେଖି ଖୁଚୁରା ମାନଙ୍କୁ ବି କହୁଛନ୍ତି ଏଇ ରେଟ୍ ବିକ, ମାନେ ଯେଉଁଟା କାମ ହେବ ସେଇ କାମଟା ସେମାନେ କରୁଛନ୍ତି। ଆଉ ଯିଏ ଧଡ଼ାଧଡ଼ କହିଦେଲେ ସବୁ ଉଠି ଆଡ଼ି ଚାଲିଯିବେ। ତେଣୁ ସେମାନେ ଗରିବ ଲୋକ, ସେମାନେ ନେଲେ ଦୁଇ ପଇସା ଚଳିବେ। ତେଣୁ ସେମାନେ ବି ସେଟାକୁ କନସିଡର କରୁଛନ୍ତି ଯେ ହୋଲସେଲ୍ ଏଇଆ ହେଉଛି, ରିଟେଲ୍ 5-7 ଟଙ୍କା ରଖି ବିକ। ଏଇଟା ବି ସେ ପ୍ରତିଦିନ ଆସୁଛନ୍ତି, ତାଙ୍କ ଡ୍ୟୁଟି ସେ କରୁଛନ୍ତି। ସେ ଦୃଷ୍ଟିରୁ ତ ଜିନିଷଟା କଣ୍ଟ୍ରୋଲରେ ରହିଛି ନା, ଯେଉଁଟା ଲୋକଙ୍କ ମନରେ ଥିଲା 60 ହେଇଯିବ, ସେ ବର୍ତ୍ତମାନ ଦେଖନ୍ତୁ ହାରାହାରି ମୁଁ ଭାବୁଛି ବୋଧେ କାଲିଠୁ ବୋଧେ 40 ଟଙ୍କାକୁ ଆଳୁ ଆସିଯିବ ରିଟେଲ୍।
କିନ୍ତୁ ନିହାତି ଭାବରେ ଆ ଉପରେ ଜିଲ୍ଲା ଯୋଗାଣ ବିଭାଗ କିମ୍ବା ମନ୍ତ୍ରୀ, ଆ ଉପରେ ସରକାର ଟିକେ ଆବଶ୍ୟକ ଦୃଷ୍ଟି ଆବଶ୍ୟକ ହୋଇପଡ଼ିଛି, କାହିଁକିନା ଯେଉଁପରି ଆଳୁର ଦର ଆକାଶ ଛୁଆଁ ରହୁଛି, କେଉଁଠି ନା କେଉଁଠି ଖାଉଟିଙ୍କ ଉପରେ ଗୋଟେ ବାଧା ଉପୁଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ସିଂଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।